ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଲମ୍ବା ସମୟ ଧରି ଯେଉଁ ଜିନିଷ ସମସ୍ତେ ଅପେକ୍ଷା କରିଥିଲେ, ତା ଆରମ୍ଭ ହୋଇଯାଇଛି। 31 ଡିସେମ୍ବର ଦିନ ଗୁରୁ ତୃତୀୟ ଭାବରେ ମାର୍ଗୀ ହେଇସାରିଛନ୍ତି। ସବୁଠାରୁ ବଡ଼ ଦେବତା ଯିଏ ବୃହସ୍ପତି, ସେ ଆମ ପୁଣ୍ୟକର୍ମର ଫଳ ନେଇ ଜାତକରେ ବସି ସାରିଛନ୍ତି। ଯେଉଁଠି ଗୁରୁ ବସନ୍ତି, ସେଠାରେ ଗୋଟେ ଐଶ୍ୱରିକ ଶକ୍ତି ଆସେ। ଗୁରୁ ପୂର୍ବ 118 ଦିନ ଧରି ବକ୍ରି ଚାଲୁଥିଲେ, କିନ୍ତୁ 31 ଡିସେମ୍ବରରେ ଗୁରୁ ମାର୍ଗୀ ହେଲେ। ଗୁରୁ ଏକ ଶୁଭ ଗ୍ରହ। ଗୁରୁ ଆପଣଙ୍କର ଦ୍ୱିତୀୟ ଭାବର ସ୍ୱାମୀ ହୋଇ ତୃତୀୟ ଭାବରେ ଗୋଚର କରୁଛନ୍ତି। ପୂର୍ବ 118 ଦିନ ଧରି ଗୁରୁ ବକ୍ରି ଥିଲେ, କିନ୍ତୁ ବର୍ତ୍ତମାନ ଗୁରୁ ଆପଣଙ୍କ ଜାତକରେ ମାର୍ଗୀ ହେଇସାରିଛନ୍ତି। ଗୁରୁ ଆପଣଙ୍କର ଏକାଦଶ ଆଉ ଦ୍ୱିତୀୟ ଭାବର ସ୍ୱାମୀ। ତେଣୁ ଗୁରୁ ମାର୍ଗୀ ହେବା ଆପଣଙ୍କୁ ଧନ ଲାଭ ଦେବ, ଧନ ଇନକମ୍ ବି ବହୁତ ପରିମାଣରେ କରାଇବ। ବିଭିନ୍ନ ପନ୍ଥାରୁ ଧନ ଇନକମ୍ ଆପଣଙ୍କୁ ଏ ସମୟରେ ହେବ। ଗୁରୁ ଯେତେବେଳେ ମାର୍ଗୀ ହେଲେ, ସେତେବେଳେ ଆପଣଙ୍କର ତୃତୀୟ ଭାବରେ ମାର୍ଗୀ ହେଲେ। ତେଣୁ ତୃତୀୟ ଭାବ ଆମର ସଂଘର୍ଷ, ପରିଶ୍ରମର ଘର। ତୃତୀୟ ଭାବରୁ ଆମେ ଜୀବନରେ କେତେ ପରିଶ୍ରମ କରିବା, ଆମର ଜୀବନରେ କେତେ ସଂଘର୍ଷ ଅଛି, ତୃତୀୟ ଭାବରୁ ତାହା ଜଣାପଡ଼େ। ତୃତୀୟ ଭାବ ଆମର online, digital marketing, communication, sales, ଏସବୁର ସ୍ଥାନ ହେଉଛି ତୃତୀୟ ଭାବ। ସେଇ ତୃତୀୟ ଭାବରେ ଗୁରୁ ମାର୍ଗୀ ହେଉଛନ୍ତି। ତୃତୀୟ ଭାବ ଆମର ପାଖ ପଡ଼ିଶା ଘର ବି ଦେଖାଯାଏ। ତୃତୀୟ ଭାବରୁ ଆମର ସାନ ଭାଇ ଭଉଣୀ ସହ ଆମର ସମ୍ପର୍କ କେତେ, ସେଇଟା ମଧ୍ୟ ଆମେ ତୃତୀୟ ଭାବରୁ ହିଁ ଦେଖିଥାଉ। ତୃତୀୟ ଭାବ ଆମର ମିଡ଼ିଆର କ୍ଷେତ୍ର, ଆମର ସଞ୍ଚାରର କ୍ଷେତ୍ର। ତେଣୁ ତୃତୀୟ ଭାବରେ ଗୁରୁ ମାର୍ଗୀ ହେଲେ ଆପଣଙ୍କୁ ଶୁଭ ଫଳ ହିଁ ଆସିବ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେଲ୍ସ, କମ୍ୟୁନିକେସନ୍ ଏସବୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ବହୁତ ଭଲ ଫଳ ଏ 4 ମାସ ଭିତରେ ଦେବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଏ 4 ମାସ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ରହିବେ। ମେ ମାସରେ ଚତୁର୍ଥ ଘରକୁ ଯିବେ, ଅର୍ଥାତ୍ ବୃଷ ରାଶିକୁ ରାଶି ପରିବର୍ତ୍ତନ କରିବେ। କିନ୍ତୁ ତା ଆଗରୁ ଯେଉଁମାନେ ସଞ୍ଚାର ସହିତ ଜଡ଼ିତ ଅଛନ୍ତି, ମିଡ଼ିଆ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। ଏ ସମୟରେ ସାନ ଭାଇ ଭଉଣୀ ସହ ବି ସମ୍ପର୍କ ଭଲ ରହିବ। ଏ ସ୍ଥାନ ଆମର ପରିଶ୍ରମର ଘର, ସଂଘର୍ଷର ଘର ହେଇପାରେ। ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ, ସଂଘର୍ଷ ବେଶୀ କରିବାକୁ ପଡ଼ିପାରେ, କିନ୍ତୁ ଯେହେତୁ ଏଠି ଶୁଭ ଗ୍ରହ ବୃହସ୍ପତି ବସିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ ସେଥିରେ ସଫଳତା ବି ମିଳିବ। ପରିଶ୍ରମ କରିବେ, ପରିଶ୍ରମର ଫଳ ପାଇବେ, ସଂଘର୍ଷରୁ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଆଉ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ସବୁ ଗ୍ରହ ପରି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ବି ଅଛି, କିନ୍ତୁ ତା ସହ ଆଉ ଦୁଇଟି ଦୃଷ୍ଟି ବୃହସ୍ପତିଙ୍କୁ ଅଧିକ ମିଳିଛି, ଯେଉଁଟା ହେଉଛି ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ହେଉଛି ନବମ ଦୃଷ୍ଟି। ବୃହସ୍ପତି ତୃତୀୟ ଭାବରେ ବସିଛନ୍ତି। ତୃତୀୟ ଭାବରେ ବସି ବୃହସ୍ପତି ପଞ୍ଚମ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଛନ୍ତି। ସପ୍ତମ ଭାବ ଆମର ମ୍ୟାରେଜର ଭାବ, ମ୍ୟାରେଜ ଲାଇଫର ଭାବ ହେଉଛି ସପ୍ତମ ଭାବ। ଆମ ମ୍ୟାରେଜ ଲାଇଫ୍, ଆମର ଲାଇଫ୍ ପାର୍ଟନରର ଘର ହେଉଛି ସପ୍ତମ ଭାବ। ସପ୍ତମ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ବହୁତ ଦିନରୁ ଯଦି ବିବାହ କାର୍ଯ୍ୟ ବିଳମ୍ବ ହେଇଛି, ବିବାହ କଥା ଆଗକୁ ବଢ଼ିପାରୁନି, ବିବାହ ଠିକ୍ଠାକ୍ ହେଇ ଲାଗିକି ରହିଛି, ତେବେ ଏ ସମୟରେ ଆପଣଙ୍କର ବିବାହ ସ୍ଥିର ହେବ, ଡେଟ୍ ବି ଫିକ୍ସ ହେଇପାରେ। ଏ ସମୟରେ ଯଦି ଆପଣଙ୍କର ଲାଇଫ୍ ପାର୍ଟନର ସହ କିଛି ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା, ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ରହିବ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧୁର ହେବ। ଯଦି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହେଇଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ସେମାନଙ୍କ ପାଇଁ ଏ ସମୟ ଭଲ ରହିବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ ବ୍ୟବସାୟ କରୁଛନ୍ତି, ମ୍ୟାରେଜରେ କ୍ୟାଟରିଂ ହେଉ କିମ୍ବା ଫୁଲ ବ୍ୟବସାୟ ହେଉ, ବ୍ୟୁଟି ପାର୍ଲର କିମ୍ବା ଟେଣ୍ଟ ହାଉସ୍, ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ବଢ଼ିଆ ଯିବ। ଏଇ ଘର ହେଉଛି ଡେଲି ଇନକମ୍ର ଭାବ। ଡେଲି ଇନକମ୍ ଭାବକୁ ଧନକାରକ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ତେଣୁ ଏଠାରେ ଆପଣଙ୍କର ଡେଲି ଇନକମ୍ ବି ବଢ଼ିବ। ଏଇଟା ଆମର ଲାଇଫ୍ ପାର୍ଟନରର ସହ ଆମର ବିଜନେସ୍ ପାର୍ଟନରର ବି ଘର। ତେଣୁ ଆପଣ ଯଦି ବିଜନେସ୍ ପାର୍ଟନର ସହ ମିଶି ବିଜନେସ୍ କରୁଛନ୍ତି, ତାହେଲେ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ଭଲ ଯିବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଭ ଦେବ। ଏସବୁ ଏଇ ସମୟରେ ଆପଣଙ୍କର ବିଜନେସ୍ ପାର୍ଟନର ସହ ସମ୍ପର୍କ ଭଲ ଯିବ। କୌଣସି ନୂଆ ବିଜନେସ୍ ବି କରିପାରନ୍ତି। ନୂଆ ଦୋକାନ ଯଦି ଖୋଲିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ଦୋକାନ ନୂଆ ଖୋଲିପାରନ୍ତି। ନୂଆ ବିଜନେସ୍ କିଛି ଆରମ୍ଭ କରିବାକୁ ଚାହୁଁଥିଲେ, ନୂଆ ଡିଲ୍ କିଛି ସାଙ୍କସନ୍ କରିବାକୁ ଚାହୁଁଥିଲେ, ଏ ସମୟରେ ଏସବୁ କାମ କରିପାରିବେ। ଏଥିପାଇଁ ଏ ସମୟ ବହୁତ ଭଲ ଯିବ। ବୃହସ୍ପତିଙ୍କର ଇଏ ରହିଲା ପଞ୍ଚମ ଦୃଷ୍ଟି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ଘରେ ପଡ଼ୁଛି। ନବମ ଘର ଆମର ଭାଗ୍ୟର ଘର, ଆମର ପିତାଙ୍କର ଘର। ଉଚ୍ଚଶିକ୍ଷାର ଭାବ ହେଉଛି ନବମ ଘର। ଏ ଭାବକୁ ବୃହସ୍ପତିଙ୍କର ସିଧା ଦୃଷ୍ଟି ପଡ଼ୁଛି। ତେଣୁ ଯଦି ଆପଣଙ୍କର ପିତାଙ୍କ ସହ କିଛି ମତଭେଦ ଥିଲା, ପିତାଙ୍କ ସହ କୌଣସି ଶାରୀରିକ ପ୍ରୋବ୍ଲେମ୍ ଥିଲା, ସେ ଦୂର ହେବ। ପିତାଙ୍କର ପୂର୍ଣ୍ଣ ସପୋର୍ଟ ପାଇବେ, ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ। ଏ ସ୍ଥାନ ଭାଗ୍ୟର, ତେଣୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏ ସମୟରେ ମିଳିବ। ଭାଗ୍ୟ ଆପଣଙ୍କ ସାଥି ଦେବ। ଭାଗ୍ୟକାରକ ବୃହସ୍ପତିଙ୍କର ଭାଗ୍ୟ ଘରେ ଦୃଷ୍ଟି ପଡ଼ୁଛି, ତେଣୁ ଏଥିରେ ଭାଗ୍ୟ ବୃଦ୍ଧି ହେବ। ଏ ସ୍ଥାନ ଉଚ୍ଚଶିକ୍ଷାର, ତେଣୁ ଯଦି ଉଚ୍ଚଶିକ୍ଷା ପାଇବା ପାଇଁ ମନ ଥିଲା, ତାହେଲେ ଏ ସମୟରେ ନୂଆ ୟୁନିଭର୍ସିଟିରେ, ନୂଆ କଲେଜରେ ନାମ ଲେଖାଇ ପାରନ୍ତି, ଫର୍ମ ପୂରଣ କରିପାରନ୍ତି। ଏ ସମୟରେ ବହୁତ ଜ୍ଞାନର ଅଧିକାରୀ ଆପଣ ହେବେ। ଧର୍ମ ଆଡ଼କୁ ମନ ଯାଇପାରେ, ଧର୍ମ ଆଡ଼କୁ ରୁଚି ବଢ଼ିପାରେ। ଆପଣ ଏ ସମୟରେ ଧାର୍ମିକ ମନୋଭାବ ବି ହେବେ। ଏ ସ୍ଥାନ ଧର୍ମଯାତ୍ରାର, ତେଣୁ ଆପଣ ଏ ସମୟରେ ଧର୍ମଯାତ୍ରା କରିବାକୁ ଯାଇପାରନ୍ତି। ତେଣୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ବି ବହୁତ ଭଲ ଆପଣଙ୍କୁ ଶୁଭ ଫଳ ଦେବ। ତାପରେ ଆମେ ବୃହସ୍ପତିଙ୍କର ନବମ ଦୃଷ୍ଟି କଥା ଦେଖିବା। ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଘରେ। ଏକାଦଶ ଘରେ ନବମ ଦୃଷ୍ଟି ପଡ଼ିଲେ ଆପଣଙ୍କର ଇନକମ୍ର ସ୍ରୋତ ବଢ଼ିବ। ବିଭିନ୍ନ ଆଡ଼ୁ ଇନକମ୍ର ନୂଆ ନୂଆ ପନ୍ଥା ଆପଣଙ୍କୁ ଖୋଲିବ। ଏ ଭାବ ସୋସିଆଲ ସର୍କଲର ଭାବ। ତେଣୁ ଯଦି ବହୁତ ଦିନରୁ ଆପଣ ସୋସିଆଲ ସର୍କଲ ସହିତ ଜଡ଼ିତ ଥିଲେ, ସାମାଜିକ କାର୍ଯ୍ୟ କରୁଥିଲେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଏ ସମୟରେ ସୋସିଆଲ କାମ କରିବା, କୌଣସି NGOରେ ଯୋଗ ଦେବା, ଏସବୁ କାମ ଆପଣ କରିପାରିବେ ଆଉ ସୋସିଆଲ କ୍ଷେତ୍ରରେ ନିଜର ପ୍ରତିଷ୍ଠାକୁ ବୃଦ୍ଧି କରିପାରିବେ। ଏ ସ୍ଥାନ ଇଚ୍ଛା ପୂରଣର। ଆପଣ ଯଦି ବହୁତ ଦିନରୁ କିଛି କରିବା ପାଇଁ ଚାହୁଁଥିଲେ, କିଛି ପାଇବା ପାଇଁ ଚାହୁଁଥିଲେ, ବହୁତ ଦିନ ଧରି ଆପଣଙ୍କ ଇଚ୍ଛା ପୂରଣ ହୋଇପାରୁନଥିଲା, ତେବେ ଏ 4 ମାସ ମଧ୍ୟରେ ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। କାହିଁକିନା ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଘର। ତେଣୁ ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ, ଇନକମ୍ ବି ବଢ଼ିବ। ଏ ସମୟରେ ଇନକମ୍ ବଢ଼ିବ, ଲାଭ ବହୁତ ପରିମାଣରେ ହେବ। ବଡ଼ ଭାଇ ଭଉଣୀ ସହ ସମ୍ପର୍କ ମଧୁର ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ଏ ସମୟରେ ମିଳିବ। ଇଏ ତ ଗଲା ଆପଣଙ୍କ ଜାତକର ସ୍ଥିତି। ଯଦି ଆପଣ ବୃହସ୍ପତିକୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ଗୁରୁବାର ଦିନ କଦଳୀ ବୃକ୍ଷର ପୂଜା କରନ୍ତୁ, ଗୁରୁଜନଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଯଦି ଆପଣ ସୁନା ଧାରଣ କରିପାରିବେ, ତାହେଲେ ବୃହସ୍ପତିଙ୍କର ବେଶୀ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ଯଦି ସୁନା ଧାରଣ କରିବା ପାଇଁ ଅକ୍ଷମ, ତେବେ ଗଳାରେ ଏକ ହଳଦିଆ ସୂତା ପକାନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ହଳଦୀର ବ୍ୟବହାର କରିବା, ହଳଦିଆ କଲର୍ର ଅଧିକରୁ ଅଧିକ ପ୍ରୟୋଗ କରିବା ଆପଣଙ୍କ ଜୀବନରେ ଏ ସମୟରେ ବହୁତ ଭଲ ରେଜଲ୍ଟ ଆଣିବ। ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ନାରାୟଣଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରି ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ତେଣୁ ବୃହସ୍ପତି ଆପଣଙ୍କୁ ଏ 4 ମାସରେ ବହୁତ ବଢ଼ିଆ ଫଳ ଦେଉଛନ୍ତି। ବିଶେଷତଃ ଆପଣଙ୍କୁ ଐଶାନ୍ୟ ଦିଗରୁ ଲାଭ ହେବାର ଯୋଗ ବେଶୀ ଦେଖାଦେଉଛି, କାରଣ ବୃହସ୍ପତିଙ୍କର ଦିଗ ହିଁ ଐଶାନ୍ୟ ଦିଗ। ତେଣୁ ଆପଣ ଯଦି ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ଘରର ଐଶାନ୍ୟ ଦିଗକୁ ସଫାସୁତୁରା ରଖନ୍ତୁ, ପରିଷ୍କାର ରଖନ୍ତୁ, ନିର୍ମଳ ରଖନ୍ତୁ। ଐଶାନ୍ୟ ଦିଗରେ ଅପରିଷ୍କାର ଜିନିଷ କିମ୍ବା ଅଦରକାରୀ ଜିନିଷ ପକାନ୍ତୁ ନାହିଁ। ଐଶାନ୍ୟ ଦିଗ କିପରି ସ୍ୱଚ୍ଛ ରହିବ, ପରିଷ୍କାର ରହିବ, ବାୟୁ ଚଳାଚଳ ଠିକ୍ ଭାବେ ରହିବ, ଐଶାନ୍ୟ ଦିଗ ଯେପରି ଆଲୋକର ବ୍ୟବସ୍ଥା ଠିକ୍ ଭାବେ ରହିପାରିବ, ତାହା ପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଆପଣ ଆଗରୁ ଐଶାନ୍ୟ ଦିଗରେ ଠାକୁର ଘର କରିଛନ୍ତି, ତାହେଲେ ବି ବହୁତ ବଢ଼ିଆ ଆପଣଙ୍କ ପାଇଁ ସମୟ ଯିବ। ଆଗରୁ ଯଦି ଠାକୁର ଘର କରିନାହାନ୍ତି, ବର୍ତ୍ତମାନ ବି ଯଦି ଆପଣ ଚାହିଁବେ ସେଠି ଠାକୁର ଘର କରିପାରିବେ, ନଚେତ୍ ଗୋଟିଏ ଫଟୋ କିମ୍ବା ଠାକୁରଙ୍କର କୌଣସି ମୂର୍ତ୍ତି ଆପଣ ସେଠି ଲଗାଇ ପାରିବେ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିଛି ନହେଲେ ମଧ୍ୟ ଆପଣ ସେଠି ଗଙ୍ଗା ଜଳ ସ୍ଥାପିତ କରନ୍ତୁ, ଆପଣଙ୍କୁ ଶୁଭ ଫଳ ହିଁ ଦେବ। ବୃହସ୍ପତିଙ୍କର ଶୁଭ ରଖିବା ପାଇଁ ଆଉ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ ସବୁବେଳେ ଐଶାନ୍ୟ ଦିଗକୁ ମୁହଁ କରି ବସି ଯଦି ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ସଚେତନ ରୁହନ୍ତୁ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚରେ ଥିବେ, ମିତ୍ର ଗୃହସ୍ଥ ଥିବେ, ମିତ୍ର ଗ୍ରହ ସଙ୍ଗେ ଯୁକ୍ତ ଥିବେ, ତ୍ରିକୋଣରେ ଥିବେ, କେନ୍ଦ୍ରରେ ଥିବେ, ତାହେଲେ ଆପଣଙ୍କୁ ବହୁତ ଶୁଭଫଳ ଏ ସମୟରେ ମିଳିବ। ଯଦି ବୃହସ୍ପତି ଆପଣଙ୍କ ଜାତକରେ ନୀଚରେ ଥିବେ, ପାପ ପ୍ରଭାବ ଯୁକ୍ତ ଥିବେ, ଶନି ରାହୁ କେତୁଙ୍କ ସହ ଯୁକ୍ତ ଥିବେ, ତାହେଲେ ଏ ସମୟରେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଶୁଭଫଳର ମାତ୍ରା ଟିକେ ଆପଣଙ୍କ ପାଇଁ କମିଯିବ। ତେଣୁ ବୃହସ୍ପତିଙ୍କର ଏ 4 ମାସ ସମୟ ଆପଣଙ୍କୁ ବିଶେଷତଃ ଧନ ଦେବ ଆଉ ରୋଜଗାର ବି ବହୁତ ପରିମାଣରେ ଭଲ ରୋଜଗାର ବି ଆପଣ ଏ ସମୟରେ କରିବେ, ଧନ ବି ଭଲ ପରିମାଣରେ ସେଭିଂ କରିବେ, ପରିବାରରେ ମାଙ୍ଗଳିକ କାର୍ଯ୍ୟ ବି ଏ ସମୟରେ ହେଇପାରେ। ତେଣୁ ସବୁ ଦୃଷ୍ଟିକୋଣରୁ ବୃହସ୍ପତିଙ୍କର ଏ ମାର୍ଗୀ ଅବସ୍ଥା ଆପଣଙ୍କୁ ବହୁତ ପରିମାଣରେ ଶୁଭ ଫଳ ଦେବା ପାଇଁ ଆସୁଛି। ତେଣୁ ଇଏ ଥିଲା କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୁମ୍ଭ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ କୁମ୍ଭ ରାଶି ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। କୁମ୍ଭ ରାଶି ପାଇଁ 2024 ମସିହା କେମିତି ଯିବ, କୁମ୍ଭ ରାଶିର ଜାନୁଆରୀ ମାସ କେମିତି ଯିବ, ମକର ସଂକ୍ରାନ୍ତି ପରେ କୁମ୍ଭ ରାଶିକୁ କ'ଣ କ'ଣ ସବୁ ଫାଇଦା ମିଳିବ, ଏହା ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇକି ତାକୁ ଦେଖନ୍ତୁ। କୁମ୍ଭ ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଶୁଭ ଦିନ, ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ବହୁତ କିଛି ଭିଡ଼ିଓ ଅପଲୋଡ଼ ହେଇଛି। କୁମ୍ଭ ରାଶିର ଆଚାର ବ୍ୟବହାର, କୁମ୍ଭ ରାଶିର ଭାଗ୍ୟୋଦୟ କେବେ ହେବ, ଏସବୁ ବିଷୟରେ ଭିଡ଼ିଓ ଅଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରିବେ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।